ରୋଇଡା ପ୍ରିନ୍ସ କ୍ଲବର 9ତମ ବାର୍ଷିକ ବନ୍ଧୁତା ଫୁଟବଲ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ଉଦଯାପିତ। ମହାଆଡ଼ମ୍ବର ସହକାରେ ରୋଇଡା ପ୍ରିନ୍ସ କ୍ଲବ ପକ୍ଷରୁ 9ତମ ବାର୍ଷିକ ବନ୍ଧୁତା ଫୁଟବଲ ଖେଳ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ରୋଇଡା ଗ୍ରାମର କାହ୍ନୁ ଓରାମଙ୍କ ନେତୃତ୍ୱରେ 2 ଦିନ ଧରି ଆୟୋଜିତ ହୋଇଥିବା ବାର୍ଷିକ ବନ୍ଧୁତା ଫୁଟବଲ ଖେଳ ପ୍ରତିଯୋଗିତା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ପ୍ରତିଯୋଗିତାରେ 32 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ଦୁଇ ଗୋଟି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଗେହ୍ଲି ଆଣ୍ଡ ଗେହ୍ଲିକୁ ଗୋଟିଏ ଗୋଲରେ ପରାସ୍ତ କରି ରାଜ 3555 ଦଳ ଚାମ୍ପିୟନ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବଡ଼ବିଲ ଅଞ୍ଚଳର ଜଣାଶୁଣା ବିଜେପି ନେତା ଚନ୍ଦ୍ରଗୁପ୍ତ ପ୍ରସାଦ ଓରଫ ଡବ୍ଲୁ ଭାଇ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଯୋଡ଼ା ପୌରପାଳିକାର ସାଂସଦ ପ୍ରତିନିଧି ପିଏନ୍ ଦାସ, ସମାଜସେବୀ ସୁନିଆ ମୁଣ୍ଡା, ବିଷ୍ଣୁ ପ୍ରସାଦ ଗୁପ୍ତା, ରୁଗୁଡ଼ି ଥାନା ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଖେଳର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ ଭାଷ୍ୟକାର କ୍ଷୀରୋଦ କୁମାର ଗିରି। କେନ୍ଦୁଝର ଯୋଡ଼ାରୁ ଆନନ୍ଦ ବାରିକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ପ୍ରିନ୍ସ କ୍ଲବ ଆନୁକୂଲ୍ୟରେ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସରେ ରୋଇଡ଼ା ଗ୍ରାମରେ ଆଜି ବହୁତ ସୁନ୍ଦର ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ 32ଟି ଟିମ୍ ଖେଳିଥିଲେ ଏବଂ ବହୁତ ସୁନ୍ଦର ଆୟୋଜନ, ଗ୍ରାମାଞ୍ଚଳର ଖେଳ ପ୍ରତିଭାର ଗୋଟେ ନମୁନା। ଏବଂ ମୁଁ ଧନ୍ୟବାଦ ଦେବି ପ୍ରିନ୍ସ କ୍ଲବର ସମସ୍ତ ସଦସ୍ୟଙ୍କୁ, ଏତେ ଛୋଟ ଗ୍ରାମ ରୋଇଡ଼ା ଭଳିଆ ଗ୍ରାମରେ ଏତେ ସୁନ୍ଦର ଭାବରେ ଫୁଟବଲ ଖେଳ ଆୟୋଜନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଯେଉଁ ଆମର ସାଂସଦ ଖେଳ ମହୋତ୍ସବ ଚାଲିଛି, ନିଶ୍ଚିତ ଭାବରେ ଆମର ଗ୍ରାମାଞ୍ଚଳରେ ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ମିଳୁଛି ଆଗାମୀ ତାଙ୍କର ଭବିଷ୍ୟତ ପାଇଁ ଏବଂ ସେମାନେ ନିଜ ଜିଲ୍ଲାର ନାଁ ସହିତ ନିଜ ରାଜ୍ୟର ନାଁ ମଧ୍ୟ ଗୌରବ କରୁଛନ୍ତି। ଏବଂ ଏହି ଅଞ୍ଚଳରେ ଗୋଟେ ବନ୍ଧୁତାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି, ଗାଁର ଗୋଟେ ଏକତାର ମାହୋଲ ସୃଷ୍ଟି ହେଉଛି ଏବଂ ଏହି ବନ୍ଧୁତ୍ୱପୂର୍ଣ୍ଣ ଖେଳ ପ୍ରତି ସମସ୍ତଙ୍କର ଉତ୍ସାହ ରହିଥାଏ ଯେ ରୋଇଡ଼ାରେ କେବେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ତ ଆଜି ବହୁତ ସୁନ୍ଦର ଲାଗିଲା। ମୋତେ ଅତିଥି ଭାଇ ହିସାବରେ ଡାକିଥିବାରୁ ମୁଁ କ୍ଲବର ସମସ୍ତ ସଦସ୍ୟ, ରୋଇଡ଼ାର ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।